ଆଉ ଖେଳିପାରିବେ ନାହିଁ ଭାରତୀୟ କ୍ରିକେଟର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୋଡ଼ ଗଣ୍ଠି ବା ବଳା ଗଣ୍ଠିରେ ହୋଇଥିବା ଆଘାତ ଭଲ ହେଉନଥିବାରୁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ବିଶ୍ୱକପ୍ 2023ରେ ହେବାକୁ ଥିବା ବାକି ମ୍ୟାଚ୍ ଗୁଡ଼ିକରେ ଖେଳିପାରିବେ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତାଙ୍କ ପରିବର୍ତ୍ତେ 15 ଜଣିଆ ଖେଳାଳି ବିଶିଷ୍ଟ ଭାରତୀୟ ଟିମ୍ରେ କର୍ଣ୍ଣାଟକର ପେସର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମିଲ କରାଯାଇଛି। ଆଇସିସି ଇଭେଣ୍ଟ ଟେକ୍ନିକାଲ କମିଟି ତାଙ୍କୁ ଆଜି ହାର୍ଦ୍ଦିକଙ୍କ ବିକଳ୍ପ ଭାବେ ଚୟନ କରିଛି। ରବିବାର ଦିନ କୋଲକାତାର ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କ୍ରିଷ୍ଣା ଖେଳିବେ। ଅଳ୍ପ ଦିନ ତଳେ କ୍ରିଷ୍ଣା କର୍ଣ୍ଣାଟକ ତରଫରୁ ସୟଦ ମୁସ୍ତାକ ଅଲି ଟ୍ରଫି ଟି-20ରେ ଖେଳିଥିଲେ। ସେଥିରେ ଅଧିକାଂଶ ମ୍ୟାଚ୍ରେ ପାଞ୍ଚଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସୂଚନାଯୋଗ୍ୟ, ଗତ ମାସରେ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ୍ ଆସୋସିଏସନ୍ ଷ୍ଟାଡିୟମରେ ଚାଲିଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ଦିନିକିଆ କ୍ରିକେଟ୍ ମ୍ୟାଚ୍ରେ 30 ବର୍ଷୀୟ ଅଲରାଉଣ୍ଡର ପାଣ୍ଡ୍ୟା ଆହତ ହୋଇଥିଲେ। ସେହିଦିନ ଖେଳରେ ତାଙ୍କର ପ୍ରଥମ ଓଭରର ଅଧା ବେଳକୁ ତାଙ୍କର ବଳା ଗଣ୍ଠି ମୋଡ଼ି ହୋଇଯିବାରୁ ସେ ତଳେ କଚାଡ଼ି ପଡ଼ିଯାଇଥିଲେ। ତାଙ୍କ ଗୋଡ଼ରେ ଗୁଡ଼ାଏ ପଟି ଗୁଡ଼ାଯିବା ପରେ ସେ ଠିଆ ହୋଇଥିଲେ, କିନ୍ତୁ ଆଉ ବୋଲିଂ କରିପାରିନଥିଲେ। ତାଙ୍କ ପରିବର୍ତ୍ତେ ସେ ଓଭର ବାକି ତିନୋଟି ବଲ୍ ବୋଲିଂ କରିଥିଲେ ବିରାଟ କୋହଲି।